No, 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 no.
Hello, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସୁନୀଲ।
ଆଉ ମତେ ଚିହ୍ନିଥିବେ, ମୁଁ ହେଲା କାଳୁ।
ଆଉ ଏକ ନୂଆ ଦିନ, ଶୁଭ ସକାଳ ଆପଣମାନଙ୍କୁ। ଖାଇ ପିଇକି ଗାଧୋଇ ପାଧେଇ ବାହାରିଗଲୁ। ଚାଲନ୍ତୁ ଟିକେ ବୁଲିଦେବା ଆମର ଦାରିଙ୍ଗବାଡ଼ି। ଚାଲନ୍ତୁ, ଆଜି ଏକ ନୂଆ ଜାଗାକୁ ଆପଣମାନଙ୍କୁ ନେଇଯିବି। ପ୍ରାକୃତିକ ଉଦ୍ୟାନ, ହିଲ୍ ଭ୍ୟୁ ପାର୍କ, ଦାରିଙ୍ଗବାଡ଼ି। ପ୍ରାୟତଃ ଦାରିଙ୍ଗବାଡ଼ିରୁ 1.5 କିଲୋମିଟର ଦୂରରେ ଅଛି ଆମର ହିଲ୍ ଭ୍ୟୁ। ଚାଲନ୍ତୁ, ମୁଁ ଦେଖେଇବି ସେଠି କ'ଣ କ'ଣ ଅଛି, କେମିତି ଭ୍ୟୁ ତାର।
ଏବେ ଆଉ କଣ ଲୋକ ହେବେନି, ଯାହା ଲୋକ ଥିଲେ।
Hill view park, Daringbadi. ହରିଣମାନଙ୍କର ଛୋଟ ପରିବାର। ଏଇଟା ବଞ୍ଚିଲା ଭଳିଆ ଦେଖାଯାଉଛି।
ଏଇଟା ବଞ୍ଚିଛି। ଏଇଟା ଜନ୍ମରୁ ଆର ଗୋଟେ କାନ ନାହିଁ। ଏଇଟା ଗୋଟେ କାନ ନେଇକି ଜନ୍ମ ହେଇଛି।
କାନ ପୁରା ଛେଲି ହେଇଯାଇଛି। ପାର୍କ ଫ୍ରଣ୍ଟରେ ବାଘ, ବଣ ମଣିଷ।
ଦେଖନ୍ତୁ, ବାଘଙ୍କୁ ଦେଖିଲେ ସବୁ ପ୍ରାଣୀ ଡରନ୍ତି, କିନ୍ତୁ ଆମ ସୁନୀଲ ଡରୁନାହାନ୍ତି। ଦେଖନ୍ତୁ କିପରି ବାଘକୁ ଆଉଁସୁଛନ୍ତି।
ଇଏ ହେଉଛି ଆମର ବାଘ ମାମୁଁ। ମାମୁଁ, ଭଲ ତ? ହଁ କରୁତି, କହୁତି ଭଲ ବୋଲି। ହେଲେ ଆମ ମାମୁଁ ନା ଆଉ।
ଦେଖନ୍ତୁ, ପ୍ରାୟତଃ ସବୁ ଜୀବଜନ୍ତୁ ଏଠି ମଜୁଦ ଅଛନ୍ତି। ଆଉ ନନ୍ଦନକାନନ ଯିବାକୁ ପଡ଼ିବନି।
ଜେବ୍ରା।
ଆଜି ଏ ପାର୍କରେ ନିଜକୁ ଆମେ ପିଲାଦିନକୁ ନେଇଯାଇଛୁ। ପିଲାଦିନର ସ୍ମୃତି ପୁଣି ଦୋହରାଉଛୁ। ଦେଖନ୍ତୁ, ପିଲାଦିନ ସେ ଚିଲଡ୍ରେନ୍ ପାର୍କ ଯାଇକି ଏମିତି ଖେଳୁଥିଲେ। ଆଜି ତାଙ୍କ ପିଲାଦିନ ସ୍ମୃତି ମନେ ପଡ଼ିଯିବାରୁ ଆଜି ପାର୍କକୁ ଆସି ଖେଳୁଛନ୍ତି। ଦେଖନ୍ତୁ କିପରି ଷ୍ଟାର୍ଟ କରୁଅଛି ଗାଡ଼ି। ବତକ ଗୁଡ଼ାକ ବହୁତ ସ୍ମାର୍ଟ ଅଛନ୍ତି। ଦେଖନ୍ତୁ, ପ୍ରାୟତଃ ଆମେ ପିକନିକ୍ ପ୍ଲେସ୍ ବୁଲିବାକୁ ଯାଉଛେ, ଏଣେ ତେଣେ ଡଷ୍ଟବିନ୍ ୟୁଜ୍ ନ କରିକି ଏଣେ ତେଣେ ଅଳିଆ ଫୋପାଡ଼ୁଛେ। ଦୟା କରିକି ଡଷ୍ଟବିନ୍ ୟୁଜ୍ କରନ୍ତୁ। ଆଉ
ସ୍ୱଚ୍ଛ ଭାରତ ମିଶନ।
ବହୁତ ହି ଖୁସି ଲାଗୁଛି, ସତେ ପିଲାଦିନକୁ ଫେରି ଯାଇଛୁ ଆମେ, ଏମିତି ଲାଗୁଛି।
ଦୋଳି।
ମୋତେ 3 ବର୍ଷ ହେଲା।
ମତେ 2.5 ବର୍ଷ ହେଇଛି।
ଘରେ ସେଥିପାଇଁ ବହୁତ କାନ୍ଦିଛି ଆସିବା ପାଇଁ।
ନ ହବା କଥା।
ଖସିଯା, ଖସିଯା।
ଖସିଯା ମୋ ଗାଡ଼ି, ଖସିଯା ରେ ଖସିଯା। ଏ ଆମର ଡ୍ୟାନ୍ସିଂ ମ୍ୟୁଜିକ୍, ଏଟା କ'ଣ କୁହାଯାଏ?
ଏଟା ଡ୍ୟାନ୍ସିଂ ୱାଟର।
ଡ୍ୟାନ୍ସିଂ ୱାଟର, ଯେଉଁଟାକି ସନ୍ଧ୍ୟାବେଳେ ଲାଗୁଛି। ଆମେ ତ ସକାଳ ବେଳେ ଆସିଛୁ, ସେଥିପାଇଁ ଚଲା ହେଇନି। ଦୋଳି ଏଠି ଚାଲିଛି।
ଯିବା।
ଉପରକୁ ଯିବା, ଉପରକୁ କେମିତି ଦେଖାଯାଉଛି ଦେଖିଦେବା। ଓ ନାଇସ୍। ଅଲ୍ ଟୋଟାଲ ଭ୍ୟୁ ଆପଣମାନେ ଦେଖିପାରିବେ ଏଠି। ଦେଖନ୍ତୁ ହିଲ୍ ଭ୍ୟୁ, ଉପରେ ଆମେ ଅଛୁ।
ଆପଣ ଏଠି ସବୁ ହିଲ୍ ଭ୍ୟୁ।
ଏଇଠୁ ଟୋଟାଲ ଦାରିଙ୍ଗବାଡ଼ି ଏରିଆ ସବୁ ଦେଖିପାରିବେ। ଦେଖନ୍ତୁ ପାଇନ ଗଛ କେମିତି ସାରା, କେତେ ସାରା ହେଇଛି। ଏପଟୁ ଦେଖନ୍ତୁ, ଧଳା ଧଳା ଦେଖାଯାଉଥିବ ଘର। ଇଏ ଆମ ଇକୋ ରିଟ୍ରିଟ୍। ଯେଉଁମାନେ ଆସିଲେ ଏଠି ରହିକି, ଯେଉଁମାନେ ବୁଲାବୁଲି କରୁଛନ୍ତି, ସେଠି ରହିପାରିବେ ୱାନ୍ ଡେ। ଏପଟେ ଅଲ୍ ଟୋଟାଲ ପାର୍କ ତଳେ। ନଳି ଝାଲମୁଢ଼ି।